Hi friends, good evening, welcome back to my channel. I hope ଆପଣମାନେ ସମସ୍ତେ ଠିକ୍ ଥିବେ ଆଉ ମୁଁ ମଧ୍ୟ ଠିକ୍ ଅଛି। ଆଉ ଏଇଟା ଇଭିନିଂ ଟାଇମ୍ର ଭିଡ଼ିଓଟା ମୁଁ ମାନେ ଆଜି ଆପଣଙ୍କ ସହିତ ସେୟାର କରିବି ଭାବୁଛି। ଯଦି କିଛି ରେସିପି ସେୟାର କରିବି, ତାହେଲେ ଏଇ ଭିଡ଼ିଓଟା ଏଣ୍ଡରେ ଯିବ। ଆଉ ଯଦି କିଛି ରେସିପି ସେୟାର କରୁନାହିଁ, ତାହେଲେ ଏମିତି ହିଁ ଭିଡ଼ିଓଟା ମୁଁ ଛାଡ଼ିଦେବି ଭାବୁଛି। ସୋ ଦେଖିବା କ'ଣ ହେଉଛି, let's C. ଆଉ ଆଜି ମୁଁ ଆପଣଙ୍କ ସହିତ ବହୁତ ହି ମାନେ ବହୁତ ବହୁତ କ'ଣ କହିବି ୟାର, ଯଦି ଭିଡ଼ିଓ ମୋ ମମି କି କେହି ରିଲେଟିଭ୍ ମୋର ଦେଖିବେ, ତାହେଲେ ବହୁତ ମୋତେ ଗାଳି ଶୁଣିବାକୁ ପଡ଼ିବ। କାହିଁକିନା ଏମିତି ଭିଡ଼ିଓ ମୁଁ ମାନେ ଏମିତି ଏକ୍ସପିରିଏନ୍ସ ମୋ ସହିତ ହେଇଛି, ଜଷ୍ଟ କାଲି ହିଁ ହେଇଥିଲା। ଆଉ ମୁଁ କାଲି ଗୋଟେ ଭିଡ଼ିଓ ପୋଷ୍ଟ କରିଛି, ସରି, ଆଜି ଗୋଟେ ଭିଡ଼ିଓ ପୋଷ୍ଟ କଲି ମୁଁ, ଯେଉଁଟାରେ କି ମୁଁ କହିଛି ମୋ ସହିତ ବହୁତ ବଡ଼ ଇନସିଡେଣ୍ଟ ଗୋଟେ ହେଇଗଲା। ସୋ ସେଇଟା ହିଁ ଆପଣଙ୍କ ସହିତ ଆଜି ମୁଁ ସେୟାର କରିବି, କ'ଣ ହେଇଥିଲା, କେମିତି ହେଇଥିଲା। କିନ୍ତୁ ବହୁତ ଡର ମଧ୍ୟ ଲାଗୁଛି, କାହିଁକିନା ମୋ ମମି ଜାଣିନାହାନ୍ତି କି କେହି ମଧ୍ୟ ଜାଣିନାହାନ୍ତି ମୋ ହଜବେଣ୍ଡ ଆଉ ମୋ ଛଡ଼ା। ସୋ ଜାଣିଲା ପରେ କ'ଣ ରିଆକ୍ସନ୍ ହେବ, କ'ଣ ନାହିଁ, ସେଇଟା ମୁଁ କିଛି ଜାଣିନାହିଁ। କାହିଁକିନା ମୁଁ କାହାକୁ ମଧ୍ୟ କହିନାହିଁ, ଡରିକି କାହାକୁ ମଧ୍ୟ କହିନାହିଁ। କିନ୍ତୁ ଭାବିଲି ଭିଡ଼ିଓ ଦ୍ୱାରା ଗୋଟେ ମାନେ କହିଦେବି କି ଆଉ ମୁଁ ଯେଉଁ ଭୁଲ କରିଲି, ସେଇ ଭୁଲଟା କେଉଁ ମା' ମଧ୍ୟ ନ କରନ୍ତୁ। ସୋ ସେଥିପାଇଁ ଏଇ ଭିଡ଼ିଓଟା ମୁଁ ଗୋଟେ ବନାଉଛି। ସେଇ ଟାଇମ୍ରେ ଭିଡ଼ିଓ ବନେଇବାକୁ କାହାକୁ ମଧ୍ୟ ହିମ୍ମତ ହେବ ନାହିଁ କି ଏମିତି ପ୍ରୋବ୍ଲେମ୍ ଟାଇମ୍ରେ ଭିଡ଼ିଓ ଗୋଟେ ସୁଟ୍ କରିବୁ, ଯାହାକି ଆମର ୟୁଟ୍ୟୁବରେ ଛାଡ଼ିବୁ କି ଭାଇରାଲ୍ କରିବୁ। ସେଇ ଟାଇମ୍ରେ କାହାକୁ ମଧ୍ୟ ଭିଡ଼ିଓ ବନେଇବାକୁ ଇଚ୍ଛା ହେବ ନାହିଁ, କାହିଁକିନା ସେଇ ମୁମେଣ୍ଟ ଯେମିତି ଥିବ ନା, ଯାହା ଉପରେ ବିତିଛି ସେ ହିଁ ଜାଣିଛି, ଆଉ କେହି ଜାଣିପାରିବେ ନାହିଁ। ସୋ ବହୁତ ସସ୍ପେନ୍ସ ରଖିଦେଲି। ସୋ ଚାଲନ୍ତୁ ଯିବା, ମୁଁ କହିବି କ'ଣ ହେଇଛି କ'ଣ ନାହିଁ। ସୋ ଆକ୍ଚୁଆଲି କାଲିର ଭିଡ଼ିଓ, କାଲି ମୋ ସହିତ କ'ଣ ହେଇଥିଲା ନା, ମୁଁ କାଲି ଏମିତି ଭିଡ଼ିଓ ଦେଖୁଥିଲି, ୟୁଟ୍ୟୁବରେ ବସିକି ଏମିତି ଭିଡ଼ିଓ ଦେଖୁଥିଲି। ଆଉ ହଠାତ୍ କ୍ଲାଇମେଟ୍ ଚେଞ୍ଜ ହେଲା। ସୋ ମୁଁ ମୋବାଇଲ୍ ଚାର୍ଜରେ ବସେଇଥିଲି, କାହିଁକି ମୋତେ ଭିଡ଼ିଓ ଏଡ଼ିଟିଂ କରୁଥିଲି, ମୁଁ ଏଡ଼ିଟିଂ କରିବାର ଥିଲା। ତ ସେଥିପାଇଁ ବୋଲିକି ମୁଁ ମୋବାଇଲ୍ ଚାର୍ଜ ବସେଇଦେଲି। ଆଉ ହଜବେଣ୍ଡ ବି ଏଇଥର ରହୁନାହାନ୍ତି। ସୋ ନାଇଟ୍ରେ ମା ଝିଅ ରହୁଛୁ, ସୋ ନାଇଟ୍ରେ ଦରକାର ପଡ଼ିବ। ସୋ ସେଥିପାଇଁ ବୋଲି ମୋବାଇଲ୍ ମୁଁ ଚାର୍ଜ ବସେଇଦେବି କହିକି ଚାର୍ଜ ବସେଇଦେଲି। ଦେନ୍ ଆଉ ମୁଁ ମୋ ଝିଅ ବାହାରେ ଗଲୁ। ଆଉ ଆମ ରୁମ୍ ଯେଉଁଟା ଅଛି ନା, ରୁମ୍ର ବ୍ୟାକ୍ ସାଇଡ଼୍ ଅଛି, ଏମିତି ବାରଣ୍ଡା ଟାଇପ୍ର କରିଛନ୍ତି ବସିବା ପାଇଁ। ସୋ ଦୁଇ ଜଣ ଆମେ ଗଲୁ, ବସିକି ଖେଳିଲୁ। ପ୍ରାୟ ଘଣ୍ଟାଟେ ଆମେ ଖେଳିଲୁ, 3ଟାରୁ 4ଟା ଏବଭ ହେଇଗଲା ଆମେ ଖେଳିଲୁ। ରୁହ ବେଟା, ଟିକେ ରୁହ। ହଁ, ଥାଉ। ହଁ ଗୋ, ଥାଉ। ସୋ ବାହାରେ ଝିଅ ଖେଳିଲା ତାର ବହୁତ ମାନେ ବହୁତ ବଢ଼ିଆ ଖେଳିଲା ସେ, ତାର ବହୁତ ଖୁସି ଥିଲା ବହୁତ। ଏଇ ଆମ ସାଇଡ଼୍ ଘରେ ହିଁ ପଡ଼ିଶା ଘର ଅଛନ୍ତି। ସୋ ସେ ସେଇଠି ତାଙ୍କ ଦୁଇଟା ଝିଅ ଅଛନ୍ତି, ତ ସେଇଠି ଯାଇକି ସେ ଆରାମସେ ଖେଳିଲା। ମାନେ କ'ଣ କହିବି, ମୋତେ କହିଲା ବେଳକୁ ଏତେ ଡର ଲାଗୁଛି। ସେଇ ମୋମେଣ୍ଟଟା ମାନେ ଲାଇଫ୍ରେ କିଏ ଭାବିନଥିବ ସେମିତି କିଛି ହବ କହିକି। ସତ କହୁଛି, ବହୁତ କଷ୍ଟ ଲାଗୁଛି କହିବା ପୂର୍ବରୁ। ହଁ ବେଟା, ହଁ। ସେ ଏବେ ଜଷ୍ଟ ଶୋଇକି ଉଠିଲା। ମୁଁ ଆଗରୁ ଭିଡ଼ିଓ କରିବି କହୁଥିଲି, କିନ୍ତୁ କରିପାରିଲି ନାହିଁ। ସୋ ଦେଖନ୍ତୁ କ'ଣ ହେଲା ନା, ମୁଁ ଆସିଲି ଜଷ୍ଟ ଟିକେ ସନ୍ଧ୍ୟା ଯାକ ଆମେ ବସିଥିଲୁ। ସନ୍ଧ୍ୟା ଟାଇମ୍ରେ ଟିକେ ବର୍ଷା ପଡ଼ିଲା। ସୋ ବର୍ଷା ପଡ଼ିଲାରୁ ମୁଁ ଆସିଲି ରୁମ୍କୁ। ରୁମ୍କୁ ଆସିଲି। ଆଉ ଆପଣ ଯଦି ମୋର ଆଜିର ଭିଡ଼ିଓ ଦେଖିଥିବେ, ତାହେଲେ ଜାଣିପାରିବେ, ଆମ ରୁମ୍ରୁ ବାହାରୁ ହିଁ ମାନେ ସରି, ବାରଣ୍ଡା ଟାଇପ୍ର ଅଛି। ସୋ ସେଠି ମୁଁ ଝାଡ଼ୁ କରିବା ପାଇଁ ଝାଡ଼ୁ ବାହାର କଲି। ଆଉ ଜଷ୍ଟ ମୁଁ ଝାଡ଼ୁ ବାହାର କରିଛି ଆଉ ଅଧା ଦୂର ହିଁ ଝାଡ଼ୁ କରିଛି, ମୋ ଝିଅ ଆଇଲା, ରୁମ୍ ଭିତରକୁ ପଳେଇ ଆସିଲା। ରୁମ୍ ଭିତରୁ ଆସିକି ସେ ଗେଡ଼ା ଦେଇଦେଲା। ଗେଡ଼ା ଦେଇଦେଲା, କିନ୍ତୁ ଖୋଲି ପାରିଲା ନାହିଁ। ମୁଁ ବାହାରେ ଅଛି, ଝିଅ ଏକୁଟିଆ ଅଛି, ହଜବେଣ୍ଡ ଡ୍ୟୁଟି ଯାଇଥିଲେ। ମାନେ ସେ ଗେଡ଼ା ଦେଇକି ଆଉ ଖୋଲି ପାରିଲା ନାହିଁ, ବହୁତ କାନ୍ଦିଲା ବହୁତ। ଆଉ ସେ ଟାଇମ୍ରେ ନା କେହି ବି ହେଲ୍ପ କରିବା ଲୋକ ନଥିଲେ, ଆଉ ଜେଣ୍ଟସ୍ କେହି ବି ନଥିଲେ। ଆମ ସାଇଡ଼୍ ଘର ଜେଣ୍ଟସ୍ ମାନେ କେହି ବି ନଥିଲେ। ତ କେହି ବି ନଥିଲେ ଆଉ ମୋ ମୋବାଇଲ ମଧ୍ୟ ନେଇକି ଭିତରେ ଥିଲା। ମୁଁ କାହାକୁ ଫୋନ୍ ମଧ୍ୟ କରିପାରୁନଥିଲି। ପୁରା ହେଲ୍ପଲେସ୍ ହେଇଯାଇଥିଲି ମୁଁ ସେଇ ଟାଇମ୍ରେଟା। ମାନେ କ'ଣ କହିବି, ହେଲ୍ପଲେସ୍ ହେଇଯାଇଥିଲି। କ'ଣ କହିବି ଆଉ ଆପଣମାନଙ୍କୁ। ମୋ ଝିଅ ପ୍ରାୟ 15-20 ମିନିଟ୍ ଏକୁଟିଆ ଥିଲା। ଆସ, 15-20 ମିନିଟ୍ ପାଖାପାଖି ଏକୁଟିଆ ଥିଲା ମୋ ଝିଅ ରୁମ୍ରେ। ଆପଣମାନେ ଭାବି ପାରୁଥିବେ ମୋ ଉପରେ କ'ଣ ବିତୁଥିବ। ସୋ ବେଟା, ଆପଣମାନେ ଜାଣିପାରୁଥିବେ ମୋ ଉପରେ କ'ଣ ବିତୁଥିବ। ହଜବେଣ୍ଡ ବି ନଥିଲେ, କେହି ନଥିଲେ ମୋର ପାଖେ, ହେଲ୍ପ କରିବା ଲୋକ କେହି ବି ନଥିଲେ। ଆସ। ସୋ ବାହାରେ ଗାଈ ଯାକ ଅଛନ୍ତି ତ ବହୁତ ସାଉଣ୍ଡ ଆସୁଛି। ସୋ ବହୁତ ସାଉଣ୍ଡ ଆସୁଥିଲା, ଏବେ ବି ବହୁତ ସାଉଣ୍ଡ ହେଉଛି। ସୋ ସେଥିପାଇଁ ଭିଡ଼ିଓ ମୁଁ ପୋଷ୍ଟ କରିଦେଇଥିଲି। ଆଉ ମାନେ ମୁଁ ଏତେ ଦୌଡ଼ିଲି, କେହି ଯଦି ହେଲ୍ପ କରିବେ, କେହି ଯଦି ହେଲ୍ପ କରିବେ ମୋତେ କହିକି ମୁଁ ଏତେ ଦୌଡ଼ିଲି, କେହି ନଥିଲେ। ହଁ ବେଟା, ସେ ଗାଈ ସାଉଣ୍ଡ ଆସିଲାରୁ ସେ ପୁରା ଡରିଗଲା। ହଁ ବେଟା, ମାନେ କେହି ମଧ୍ୟ ନଥିଲେ, ଜଣେ ହେଲ୍ପ କରିବା ଲୋକ କେହି ନଥିଲେ। ଆଜିର ଦୁନିଆରେ ହେଲ୍ପ କରିବା, ଏତେ ଛୋଟ ହେଲ୍ପ କରିବାକୁ ମଧ୍ୟ କେହି ନାହାନ୍ତି। ହସିବା ଲୋକ ବହୁତ ଅଛନ୍ତି। ଜଣେ ମୋ ଉପରେ ହସି ମଧ୍ୟ ଥିଲେ। ସେ ଟାଇମ୍ରେ ଏତେ ବିରକ୍ତ ଲାଗିଥିବ ନା, ଆପଣମାନେ ଭାବି ପାରୁଥିବେ ସେ ଟାଇମ୍ରେ କେମିତି ଲାଗିଥିବ। ସୋ ସେମାନଙ୍କୁ ମଜାକ ଲାଗିଥିଲା, କିନ୍ତୁ ଗୋଟେ ମା ହିଁ ଜାଣିଛି ତା ଝିଅ ଯଦି ଭିତରେ ରହିଯାଇଥିବ, ସେ ଏକୁଟିଆ ଅଛି। ବହୁତ କାନ୍ଦିଲା ମୋ ଝିଅ, ସତ କହୁଛି, ବହୁତ କାନ୍ଦିଲା। କବାଟ ମୁଁ ବାହାର ଆଡ଼େ ଖୋଲୁଛି, ଖୋଲି ହେଉନି, ସିଏ ଭିତର ଆଡ଼ରୁ ଖୋଲି ପାରୁନାହିଁ। ଆକ୍ଚୁଆଲି ସେ ଗେଟ୍ଟା ନା ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ଅଛି। ସେ ଜଷ୍ଟ ସେଇଟା ମୁଭ୍ କଲେ ନା ହେଇଯିବ, ଗେଟା ପଡ଼ିଯିବ। ଆଉ ସେଇଟା ଖୋଲିଲା ବେଳକୁ ଟିକେ ଟାଇଟ୍ ଅଛି, ସୋ ସେଥିପାଇଁ ସେ ଖୋଲି ପାରିଲା ନାହିଁ। ବହୁତ ମାନେ 20 ମିନିଟ୍ ପାଖାପାଖି ସେ ଭିତରେ ଥିଲା, 20 ମିନିଟ୍ ପାଖାପାଖି ସେ ଭିତରେ ଥିଲା। ବହୁତ ଡର ଲାଗୁଥିଲା, ବହୁତ ଡର ଲାଗୁଥିଲା। ସେ ମଧ୍ୟ ଡରିକି ରଡ଼ି ଛାଡ଼ି ଛାଡ଼ି କାନ୍ଦୁଥିଲା, ମୁଁ ବି ବାହାରେ କାନ୍ଦୁଥିଲି। ଆଉ ମୋ ପାଖରେ କିଛି ଉପାୟ ନଥିଲା କ'ଣ କରିବି କହିକି। ପରେ ବହୁତ ଖୋଜିଲି, କେହି ବି ମିଳିଲେ ନାହିଁ। ଆଉ ଏଇଟା ରେଣ୍ଟ ହାଉସ୍ଟା, ଯଦି କବାଟ ଭାଙ୍ଗିଯିବ ତାହେଲେ ଆମକୁ ହିଁ ପେ କରିବାକୁ ପଡ଼ିବ। ଫିର୍ ବି ମୁଁ ଭାବିଲି ପେ କଲେ କରିବୁ। ପୁଣି ଯାଇକି କବାଟ ମୁଁ ଖୋଲି, ବହୁତ ଜୋର ଜୋରରେ ପେଲେଇଲି କବାଟକୁ, ବହୁତ କଷ୍ଟରେ। ଆଫ୍ଟର 5 ଟୁ 10 ମିନିଟ୍ ପରେ ଯାଇକି କବାଟ ବହୁତ ଜୋରରେ ମୁଁ ଏକୁଟିଆ ହିଁ ପେଲେଇଲି। ପେଲେଇଲା ପରେ ଯାଇକି କବାଟ ଖୋଲି ହେଲା। ଆଉ ଝିଅକୁ ଦେଖିଲାରୁ ମୋ ଜୀବନରେ ଜୀବନ ଆସିଲା। ତ ମୋ ଲାଇଫ୍ରେ ଆଉ କେବେ ବି ମୋ ଝିଅକୁ ମୁଁ ଏକୁଟିଆ ଘରେ ଛାଡ଼ିବି ନାହିଁ, କାହିଁକି ନା ଯେଉଁଟା କାଲି ମୋ ସହିତ ହେଇଛି ସେଇଟାକୁ ଆଉ ମୁଁ ଦୁବାରା, ଏବେ ସେ ସାନ ଅଛି, ସେ ଜାଣି ମଧ୍ୟ ପାରିବ ନାହିଁ କେଉଁ ଜିନିଷଟା। ବନ୍ଦ କରିଦେଉଛି, କିନ୍ତୁ ଖୋଲିବାଟା କ'ଣ କରୁଛି ନା ଟାଇଟ୍ ହେଇଯାଉଛି ସେଇଟା। ସୋ ସେଥିପାଇଁ ସେଇଟା ଖୋଲି ହେଉନି। ତ ମାନେ 20, ହଁ ବେଟା, 20 ମିନିଟ୍ ଯାକ ସେ ଭିତରେ ଥିଲା ପରେ ମୁଁ କବାଟ ବହୁତ କଷ୍ଟରେ ଖୋଲିହେଲା, ବହୁତ କଷ୍ଟରେ ଖୋଲିହେଲା। ମୁଁ ଜଣେ ହିଁ ଖୋଲିଲି କବାଟଟା। ହଜବେଣ୍ଡକୁ ମୁଁ ସେତିକିବେଳେ ଫୋନ୍ ମଧ୍ୟ କରିପାରୁନଥିଲି, କାହିଁକିନା ମୋ ପାଖରେ ମୋବାଇଲ ବି ନଥିଲା। ମୋବାଇଲ ବସାଇଥିଲି ମୁଁ ମୋବାଇଲ ମଧ୍ୟ ଚାର୍ଜରେ ବସାଇଥିଲି କି ଯେଉଁଟା ମୁଁ ଫୋନ୍ କାହାକୁ କରିପାରୁନଥିଲି। ପୁରା ହେଲ୍ପଲେସ୍ ହେଇଯାଇଥିଲି ମୁଁ, ସତ କହୁଛି, ବହୁତ କଷ୍ଟ ହେଉଥିଲା। ହଜବେଣ୍ଡ ଯଦି ଥାନ୍ତେ ପାଖରେ ସେତେ କିଛି ଜଣାପଡ଼ୁନଥାନ୍ତା, କାହିଁକିନା ଜଷ୍ଟ 1 ମିନିଟ୍ କି 2 ମିନିଟ୍ ଭିତରେ ତାଙ୍କେ କବାଟ ଖୋଲି ଦେଇଥାନ୍ତେ, ଇଭେନ୍ କି ଭାଙ୍ଗି ମଧ୍ୟ ଯାଇଥାନ୍ତା, ପେ କରିଥାନ୍ତୁ। କିନ୍ତୁ କେହି ନଥିଲେ, ସେଥିପାଇଁ ବୋଲି ବହୁତ କଷ୍ଟ ଲାଗୁଥିଲା, ବହୁତ ଦୁଃଖ ଲାଗୁଥିଲା। ଆଉ ଝିଅ ଏତେ ରଡ଼ି ଛାଡ଼ି ଛାଡ଼ି କାନ୍ଦୁଥିଲା, ତାକୁ ମୁଁ କହି ମଧ୍ୟ ପାରିବି ନାହିଁ। ମୋ ଉପରେ କ'ଣ ବିତୁଥିଲା ସେଇଟା ମୁଁ ହିଁ ଜାଣିଛି। ସୋ ଏତିକି କହିବି, ମାନେ ଯେଉଁମାନେ ବି ମ୍ୟାରିଡ଼୍ ଅଛନ୍ତି, ଯାହାର ବି ପୁଅ ଝିଅ ସାନ ଅଛନ୍ତି, ତାଙ୍କ ଆପଣମାନଙ୍କୁ ଏତିକି ହିଁ କହିବି, ଘରେ କେବେ ବି ଏକୁଟିଆ ପୁଅ ଝିଅକୁ ଛାଡ଼ନ୍ତୁ ନାହିଁ। କେବେ ବି ପୁଅ ଝିଅକୁ ଏକୁଟିଆ ଆପଣମାନେ ଘରେ ଛାଡ଼ନ୍ତୁ ନାହିଁ। ମୁଁ ତାକୁ ଛାଡ଼ି ବି ନଥିଲି, ଜଷ୍ଟ ଝାଡ଼ୁ କାଢ଼ିଲି, ବାହାରକୁ ଗଲି, ମମି ମୁଁ କବାଟ ବନ୍ଦ କରୁଛି କହିକି ସେ ସାଙ୍ଗେ ସାଙ୍ଗେ କବାଟ ବନ୍ଦ କରି ଗେଡ଼ା ଦେଇଦେଲା। ଆଉ ଖୋଲୁଛି ମୁଁ, ଖୋଲି ହେଉନି।
ତ କ'ଣ ହେଲା ମାମା ବୋଲା, ସେ ମମି ଗେଡ଼ା ଦେଇ ଦେଇଛି, ଖୋଲି ହେଉନି। ମୋ ଝିଅ ତ କଥା କହିପାରୁଛି, ଆଉ ସେ ବି 2 ଇୟର୍ସ ମଧ୍ୟ ହେଇନି ତାକୁ। ଆଉ ଏମିତି ଯଦି ଭିତରେ ଏକୁଟିଆ ରହିଯିବ, ତାହେଲେ ତାର ହାଲତ କ'ଣ ହେବ ଆପଣମାନେ ଜାଣିପାରୁଥିବେ। ନାଇଁ ବେଟା, ଟିକେ ବସ। ସୋ ଆପଣମାନେ ଭାବିପାରୁଥିବେ, ମୋ ଝିଅ ଏତେ ଛୋଟ ଝିଅ, ସେ 20 ମିନିଟ୍ ଯାକ ରୁମ୍ରେ ଏକୁଟିଆ ରହିଥିଲା। ବସ। ଆପଣମାନଙ୍କୁ ଡିଷ୍ଟର୍ବ ହେଉଛି କଥାରେ, ମୋର କଥାରେ ଡିଷ୍ଟର୍ବ ହେଉଛି, ସରି ସେଥିପାଇଁ। କାହିଁକିନା ଝିଅ ତାର ମୋ ପାଖରେ ହିଁ ବସିଛି, ଆପଣମାନେ ଦେଖିପାରୁଥିବେ। ଆଉ ସେ ଜାଣିପାରିବ ନାହିଁ ନା ମୁଁ ଭିଡ଼ିଓ କରୁଛି, ପାଟି କରିବାର ନାହିଁ କି କ'ଣ, ସୋ ସେଥିପାଇଁ ସରି। ଆଉ ଏତିକି ରିକ୍ୱେଷ୍ଟ କରିବି ମମିମାନଙ୍କୁ ଯେ ତାଙ୍କ ଛୁଆମାନଙ୍କୁ କେବେ ବି ଏକୁଟିଆ ଘରେ ଛାଡ଼ନ୍ତୁ ନାହିଁ। ବାଇଚାନ୍ସ କେବେ ଏମିତି ହେଇଯାଏ, ଆଉ ଜଷ୍ଟ ଟିକେ ହିଁ ଅଧାରୁ ଟିକେ କମ୍ ଗେଡ଼ା ପଡ଼ିଥିଲା, ସେଥିପାଇଁ ମୁଁ ନିଜେ ଖୋଲି ପାରିଲି, ନହେଲେ ବାଇ ଦ ମୁଁ ଖୋଲି ହିଁ ପାରିନଥାନ୍ତି, ବହୁତ କଷ୍ଟ ହେଇଥାନ୍ତା। କାଠ କବାଟ ଭଲି ଖୋଲି ହେଇଗଲା। ଯଦି ଲୁହାଟା ଆମ ଦୁଇଟା ଘର ସାଇଡ଼୍ର ରୁମ୍ ଯାକ ଅଛି, ସେଠି ଲୁହା କବାଟ ସିଙ୍ଗଲର, ତାହେଲେ ଆପଣମାନେ ଭାବିପାରୁଥିବେ ସେଇଦିନ ହାଲତ କ'ଣ ହେଇଥାନ୍ତା। ସୋ ଏଇଟା ହିଁ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଥିଲି। ତ ଦେଖନ୍ତୁ, ସବୁ ଜିନିଷ ଲାଇଫ୍ରେ ଯେଉଁଟା ଘଟିଛି, ଭିଡ଼ିଓ ସୁଟ୍ କରି ହେବ ନାହିଁ। ମୁଁ ଭିଡ଼ିଓ ସୁଟ୍ କରିପାରିବି ନଥାନ୍ତି, କାହିଁକିନା ମୋବାଇଲ୍ ମୋର ଚାର୍ଜରେ ବସିଥିଲା। ଯଦି ବି ମୋବାଇଲ୍ ମୋ ପାଖରେ ଥାନ୍ତା, ମୁଁ କେବେ ଭିଡ଼ିଓ କରିନଥାନ୍ତି। ସେଇ ଟାଇମ୍ରେ ନା ମାଇଣ୍ଡରେ ସୁଝି ମଧ୍ୟ ନଥାନ୍ତା କି ଭିଡ଼ିଓ କରିବି, ୟୁଟ୍ୟୁବରେ ଛାଡ଼ିବି, ଯେଉଁଟା ମୋର ଭିଡ଼ିଓ ଭାଇରାଲ୍ ହେଇଯିବ, ସେମିତି କିଛି ମାଇଣ୍ଡରେ ଆସିବ ନାହିଁ। ସେତେବେଳର କଷ୍ଟ ମୁଁ ଜାଣିଛି, ମୋ ଝିଅ ଜାଣିଛି, କାହିଁକିନା ସେ ମଧ୍ୟ ଏକୁଟିଆ ଥିଲା ଭିତରେ, ମୁଁ ବି ଏକୁଟିଆ ଥିଲି ବାହାରେ। ସୋ ଆମ ଦୁଇ ଜଣଙ୍କର କଷ୍ଟ ଆମେ ଦୁଇ ଜଣ ହିଁ ଜାଣିଛୁ। ଆଉ ମୁଁ ଯେତେବେଳେ ରୁମ୍କୁ ଭିତରକୁ ଆସିଲି, ସାଙ୍ଗେ ସାଙ୍ଗେ ସେ ପୁରା ମୋତେ ଧରିକି କାନ୍ଦିଲା, ମୁଁ ବି ତାକୁ ବହୁତ କାନ୍ଦିଲି ଧରିକିନା। ଆସିକି ସାଙ୍ଗେ ସାଙ୍ଗେ ହଜବେଣ୍ଡକୁ ଫୋନ୍ କଲି, ଆଉ ଫୋନ୍ କରିକି ତାଙ୍କୁ ମୁଁ କହିଲି ଏମିତି ଏମିତି ହେଲା କହିକି। ତାଙ୍କେ ଆସିଲେ, ଡ୍ୟୁଟିରେ ଥିଲେ, ସଡ଼ନଲି ତ ଆସିପାରିବେ ନାହିଁ। ସୋ ତାଙ୍କେ ଆସିଲେ, 6:30 7 ପାଖାପାଖିରେ ଆସିଲେ। ଆଉ ଆସିକି ତାଙ୍କେ ଯେଉଁ ଗେଡ଼ାଟା ଅଛି ତାକୁ ଆଜି ତାଙ୍କେ ବନ୍ଦ କରି ବୋଲେ ଦଉଡ଼ିରେ ବାନ୍ଧି ଦେଇଛନ୍ତି, ଯେଉଁଦ୍ୱାରା କି ସେଇଟା ମୁଭ୍ କରି ହେବ ନାହିଁ ଆଉ ପକେଇ ହେବ ନାହିଁ। ସୋ ସେଥିପାଇଁ ଏବେ ବି ସିଏ ନାହିଁ କି ଆମେ ଯଦି ୟା ଭିତରେ ଥିବୁ, ମାମା ଲାତ ମାରିବା ନା ବେଟା। ଏବେ ବି ସିଏ ଆମେ ଯଦି ଭିତରେ ଥିବୁ, ମମି ଆସୁଛି ଗେଡ଼ା ପକାଇ ଦେଉଛି କହିକି ସେ ଆସି ଗେଡ଼ା ପକାଇ ଦେଉଛି। ଫିର୍ ବି ଡର ଲାଗୁଛି। ଆଉ ମୁଁ ଯଦି ବାହାରେ ଥିବି ବୋଲି କହିକି ମୁଁ ବାସନ ସଫା କରୁଥିବି, ଆଉ ରେଣ୍ଟ ହାଉସ୍ ଫିର୍ ବି ବାହାରକୁ ବାସନ ସଫା କରିବାଟା ଅଛି। ସୋ ସେଥିପାଇଁ ଯଦି ବାହାରେ ବାସନ ସଫା କରୁଥିବି, ସେ ମମି ମୁଁ ଘରକୁ ଯାଉଛି କହିକି ଘରକୁ ପଳେଇ ଆସୁଛି, କବାଟ ଦେଇଦେଉଛି। ଆଉ ମୋ ଝିଅର 2 ବର୍ଷ ବି ତ ହେଇନି, ଆଉ ଝିଅ ସାନରୁ ଏତେ ବଡ଼ ହେବା ପର୍ଯ୍ୟନ୍ତ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏମିତି ହେଇଛି। ସୋ ବହୁତ ଡରି ଯାଇଥିଲି, ବହୁତ ବହୁତ ଡରି ଯାଇଥିଲି, କ'ଣ କରିବି କିଛି ଜାଣିପାରୁନଥିଲି। କିନ୍ତୁ ହିମ୍ମତ କଲି, କବାଟ ଖୋଲିଲି ଆଉ ମୋ ଝିଅକୁ ମୁଇଁ ପାଇଲି। ସୋ ହାଇ କରିଦେ ବେଟା। କାଲି କ'ଣ କରିଥିଲ କହିଦିଅ ତ। ହଁ, କବାଟ ବନ୍ଦ କରିଦେଇଥିଲ ନା? କେମିତି ବନ୍ଦ କରିଦେଇଥିଲ? ହଁ, ବାହାରେ ଅଛି, ବନ୍ଦ କରିଦେଇଥିଲ ନାଇଁ ବେଟା? ହଁ, ଘରେ ଥିଲ ଆଉ ବନ୍ଦ କରିଦେଲ ନାଇଁ କି ବେଟା? ମମି କାନ୍ଦି, ଧନ କାନ୍ଦି, ଧନ ଡରିଗଲ? ହଁ, ବାହାରେ ବଁ କରୁଛି ନି ବେଟା? ହଁ ବେଟା, ତମେ କାନ୍ଦିଲ? ସୋ ଫ୍ରେଣ୍ଡସ୍, ଏତିକି ହିଁ କହିବାର ଥିଲା ମୋର, ଆଉ କିଛି ଆଉ ମୁଁ କହିପାରିବି ମଧ୍ୟ ନାହିଁ। ମୋ ମମି ଡାଡ଼ି ଯଦି ଦେଖିବେ ଭିଡ଼ିଓଟା, କେଉଁ ମାଧ୍ୟମରେ ବି ତାଙ୍କ ପାଖରେ ଯଦି କଥା ଗଲା, ବହୁତ ଗାଳି ଶୁଣିବି ମୁଁ। କାହିଁକି କେହି ମଧ୍ୟ ଜାଣିନାହାନ୍ତି, ମୋ ଘରେ ନାହିଁ, ମୋ ଭାଇ ନାହିଁ, କେହି ଜାଣିନାହାନ୍ତି। ମୁଁ କାହାକୁ ମଧ୍ୟ ଫୋନ୍ କରି କହିନାହିଁ। ସୋ ମୋର ଦ୍ୱାରା ଗୋଟେ ଭୁଲ ହେଇଗଲା କି ଝିଅର କଥାକୁ ମୁଁ ମଜାକରେ ନେଇଗଲି, ସେ ବନ୍ଦ କରିବ ନାହିଁ ବୋଲି ଭାବିଲି। ସୋ ସେଥିପାଇଁ ବୋଲି ଭୁଲ ହେଇଗଲା। ଆଉ ସେଇ ଭୁଲଟା ଆଉ ଦୁବାରା କେବେ ବି ମୋ ଲାଇଫ୍ରେ ହେବ ନାହିଁ, ସତ କହୁଛି, କେବେ ବି ହେବ ନାହିଁ। ତ ମୁଁ ଏବେ ତାକୁ ଜଷ୍ଟ ବାହାରକୁ ଗଲେ ମଧ୍ୟ ମୁଁ ତାକୁ ଧରିକି ଯାଉଛି। ଆଉ ସେଇଟା ତ ଏବେ ଗେଡ଼ା ପକାଇଦେଲେ ଆଉ ଉପରଟା ମଧ୍ୟ କାଢ଼ି ବି ହେବ ନାହିଁ। ସୋ ସେଥିପାଇଁ ବୋଲିକି ଆଉ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କେମିତି କରୁଛନ୍ତି, କେଉଁଟା ପକାଇ ଦେଇଥିଲା ସିଏ। ଅଛି ବେଟା, କୁଆଡ଼େ ଯାଉନି। ଏଇଟା ସେ ତାର ହାତ ପହଞ୍ଚି ଯାଉଛି। ସୋ ସେଥିପାଇଁ ଇଏ କ'ଣ କରୁଛି ନା, ଏଇଟାକୁ ଏମିତି ଟାଣି ଦେଇଛି, ଏଇଠି ଲକ୍ ହେଇଯାଇଥିଲା। ଆଉ ସେଥିପାଇଁ ଆଜି ହଜବେଣ୍ଡ ଏଇଟାକୁ ବାନ୍ଧି ଦେଇଛନ୍ତି, ଯଦ୍ୱାରା ଏଇଟା ଆଉ ଆସୁନାହିଁ। ସୋ ବାହାରେ ପିଲାମାନେ ଖେଳୁଛନ୍ତି। ସୋ ସେଥିପାଇଁ ବୋଲିକି ସେଇଟାକୁ ଗେଡ଼ା ପକା ହେଇଗଲା, କାହିଁକି ନା ଝିଅ ଆଉ ଥରେ ବନ୍ଦ କରିଦେଉଛି, ସେଥିପାଇଁ ଖେଳିବ। ହଁ, ଯିବା, ରେଡ଼ି କରିଦେବି। ସୋ ସେଥିପାଇଁ ଆଜି ହଜବେଣ୍ଡ ସେଇଟା ବାନ୍ଧି ନେଇଛନ୍ତି, ଯଦ୍ୱାରା କି ସେଇଟା ଆଉ ଖୋଲି ହେବ ନାହିଁ। ସୋ ଆଜିର ଭିଡ଼ିଓ ଆଉ କିଛି ମୁଁ କହିପାରିବି ନାହିଁ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦେବେ, ଦେନ୍ ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିଦେବେ, ହଁ, ଯଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ମିଳିଯିବ। ଆଉ ଆପଣମାନଙ୍କ ରାୟ କ'ଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯିବା ବେଟା, ସେ ବାହାରେ ଖେଳିବାକୁ ଯିବା କହିକି କାନ୍ଦୁଛି। ସୋ ମୁଁ ତାକୁ ଏବେ ବାହାରେ ଖେଳିବାକୁ ନେଇ ଯିବି। ତ ଆପଣଙ୍କ ସହିତ କଥା ହେଉଛି ମୁଁ ନେକ୍ସଟ ବ୍ଲଗ୍ରେ। Bye guys.